ନରସିଂହପୁର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସାଗର ମନ୍ଥନ ସାଗରଠାରେ ଦଶମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉପଲକ୍ଷେ ଆଖପାଖ ବଡ଼ମ୍ବା, ନରସିଂହପୁର ତଥା ନୟାଗଡ଼, ବାଙ୍କୀ, ଅନୁଗୁଳ ଅଞ୍ଚଳର ଶତାଧିକ କବି କବୟିତ୍ରୀ ଉପସ୍ଥିତ ରହି ଏତଦ୍ବ୍ୟତୀତ କବିତା, ଗଳ୍ପ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସାଗର ମନ୍ଥନ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ମୁଖ୍ୟ ବକ୍ତା ବରିଷ୍ଠ ସାହିତ୍ୟିକ ଦୁର୍ଯ୍ୟୋଧନ ବରାଳ, ବିଶିଷ୍ଟ ଅତିଥି ସତ୍ୟବାଦୀ ରଥ, ସମ୍ମାନିତ ଅତିଥି ପ୍ରାକ୍ତନ ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ, ସାଗର ସରପଞ୍ଚ ବିନୋଦ କୁମାର ପଣ୍ଡା, ସଭାପତି ପ୍ରକାଶ କୁମାର ପଣ୍ଡା, ସମ୍ପାଦକ ବାମଦେବ ମହାରଣା, ବିଦ୍ୟାଧର ପଣ୍ଡା, ଭିକ୍ଷାକାରୀ ଜେନା, ଚନ୍ଦ୍ରମଣି ସାହୁ, ନିରଞ୍ଜନ ସାହୁ, ସୁବର୍ଣ୍ଣ ପ୍ରଧାନଙ୍କ ସମେତ ଅନେକ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏଥିରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କବି କବୟିତ୍ରୀଗଣ କବିତା ଆବୃତ୍ତି କରିଥିଲେ। ପ୍ରତିବର୍ଷ ରଜ ସଂକ୍ରାନ୍ତି ଉପଲକ୍ଷେ ଏହି ଅନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହା 11 ବର୍ଷରେ ପଦାର୍ପଣ କରିଛି। ଆଗାମୀ ଦିନମାନଙ୍କରେ ଓଡ଼ିଶା ସାହିତ୍ୟକୁ କିଭଳି ଭଲ ପ୍ରତିଭା ସୃଷ୍ଟି ହୋଇପାରିବେ ଆମ ବଡ଼ମ୍ବା ନରସିଂହ ଅଞ୍ଚଳରୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନ ତରଫରୁ ମତ ପ୍ରକାଶ ପାଇଛି। ନରସିଂହପୁର ଗଣେଶ, ଓଡ଼ିଶା ମୋବାଇଲ ଟିଭି।